ଦେଖ, ତମ ତୋ ଇଏ କଥା ମୁଁ ମ୍ୟାଥ୍ କରୁଥା, ମୁଁ ବୁଝାଉଛି। ହେଲା, କ୍ଷେତ୍ରଫଳ। କ୍ଷେତ୍ରଫଳ କାହାର କାହାର ଆମର ପଢ଼ିବା? ପ୍ରଥମେ ଆମେ ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ତାପରେ ସାମାନ୍ତରିକ ଚିତ୍ର ଆଉ ତ୍ରିଭୁଜ, ଯେଉଁଟାକି ଅଷ୍ଟମରେ ବି ଅଛି। ହେଲା, ହଁ, ଆଚ୍ଛା, ପ୍ରଥମେ ଦେଖିବା ତାହେଲେ କ'ଣ ତୁମର ଦେଇଛି। ପ୍ରଥମେ ହେଲା ବର୍ଗକ୍ଷେତ୍ରର କ'ଣ? ବର୍ଗକ୍ଷେତ୍ରର ଆମେ ଆୟତକ୍ଷେତ୍ରରୁ ଆରମ୍ଭ କରିବା। ହେଲା, ଆୟତକ୍ଷେତ୍ରର କ୍ଷେତ୍ରଫଳ। ଆୟତକ୍ଷେତ୍ରର କ୍ଷେତ୍ରଫଳ। ଆୟତକ୍ଷେତ୍ର କାହାକୁ କହିବା? ତାର ଗୋଟେ ସଂଜ୍ଞା ଥିବ ନା, ଡେଫିନେସନ୍ ଥିବ। କ'ଣ ଡେଫିନେସନ୍ ହେବ? କ'ଣ ହେବ? ଆରେ ଆୟତକ୍ଷେତ୍ର, ଭବାନୀ, ଆୟତକ୍ଷେତ୍ର କାହାକୁ କୁହନ୍ତି? ଗୋଟେ ସଂଜ୍ଞା କହିଲୁ।
ଯାର ଦୈର୍ଘ୍ୟ ବଡ଼, ପ୍ରସ୍ଥ ଛୋଟ ଏବଂ
ଆୟତକ୍ଷେତ୍ର ଏକ ସାମାନ୍ତରିକ ଚିତ୍ର। ଏକ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରର ବୈଶିଷ୍ଟ୍ୟ କ'ଣ ନା ବିପରୀତ ବାହୁ ସବୁବେଳେ ସମାନ ଏବଂ ସମାନ୍ତର ଏବଂ ବିପରୀତ କୋଣ ହେଉଛି ସମାନ, ନାଇଁ କି? ହଁ, ତେଣୁ ଅର୍ଥାତ୍ ବିପରୀତ ବାହୁ ସମାନ ହେବ ଏବଂ ସମାନ୍ତର ହେବ ଏବଂ ବିପରୀତ କୋଣ ସମାନ ସାମାନ୍ତରିକ ଚିତ୍ରରେ। କିନ୍ତୁ ଆୟତ ଚିତ୍ର ବି ଗୋଟେ ସାମାନ୍ତରିକ ଚିତ୍ର, କିନ୍ତୁ ପାର୍ଥକ୍ୟ ଗୋଟିଏ ହେଉଛି, ଆୟତ କ୍ଷେତ୍ରରେ କ'ଣ ହେଉଛି ନା ଆୟତ ଚିତ୍ରରେ କୋଣ ହେଉଛି 90 ଡିଗ୍ରୀ। କୋଣ ହେଉଛି କେତେ? 90 ଡିଗ୍ରୀ। ଅର୍ଥାତ୍ ଏ କୋଣ ଦିନ ଏ ତୁମର ବି ସି ଡି, ଯଦି ଡି କୋଣ 90 ଡିଗ୍ରୀ ହେଲା, ବିପରୀତ ବି କୋଣ ବି 90 ଡିଗ୍ରୀ ହେବ। ଏବଂ ବି ସି ହେଉଛି ଗୋଟେ ସରଳରେଖା ଅଛି, ତେଣୁ କ'ଣ 180 ଡିଗ୍ରୀ, ପରସ୍ପର କ'ଣ ପରିପୂରକ। ତେଣୁ ଇଏ 90 ହେଲେ 180ରୁ 90 ଗଲେ ଏଇଟା ବି 90 ହେବ। କିଏ ଏ ବି 90 ହେବ। ତେଣୁ ଇଏ ବିପରୀତ 90, ଏ ସବୁ କୋଣ କ'ଣ ହେଲା? 90 ଡିଗ୍ରୀ ହେଇଗଲା। ତେଣୁ ସାମାନ୍ତରିକ ଚିତ୍ର ଆୟତ ଚିତ୍ରରେ ଏଇ ଗୋଟାଏ ପାର୍ଥକ୍ୟ କ'ଣ ହେଉଛି? କୋଣ 90 ଡିଗ୍ରୀ, କୋଣ ଆୟତକ୍ଷେତ୍ରର 90 ଡିଗ୍ରୀ। ବାକି ସବୁ ସାମାନ୍ତରିକ ଚିତ୍ର ସେ ଗୋଟେ ବିପରୀତ ଭାବ ସମାନ ଏବଂ ସମାନ୍ତର ହେଲା, ବିପରୀତ କୋଣ ବି ସମାନ ହେଲା। ହଁ, ତାହେଲେ ଆସ ଆମେ ତାହେଲେ ଏଠି କ'ଣ କଲେ ଏ ବି ସି ଡି ସମାନ ହେଉଛି ଆଉ ଏ ଡି ବି ସି ସମାନ ହେଉଛି, ଛୋଟ ବଡ଼ କିଛି ନାହିଁ। ହେଲା, ଛୋଟ ବଡ଼ କିଛି କହିବା, ଆମେ ବିପରୀତ ଭାବେ ଏମିତି ପଢ଼ିବା, ଯେମିତି ଜ୍ୟାମିତି ପଢ଼ିବା ନା। ହେଲା, ଆସ ତାହେଲେ ୟାର କ୍ଷେତ୍ରଫଳ। କ୍ଷେତ୍ରଫଳ ପୁଣି କ'ଣ? କ୍ଷେତ୍ରଫଳ ପୁଣି କ'ଣ? ପରିସୀମା ପଢ଼ିଥିଲେ ଚାରିପଟ। କ୍ଷେତ୍ରଫଳ କ'ଣ? ଭିତର ପାର୍ଶ୍ୱ। କ'ଣ? ଭିତର ପାର୍ଶ୍ୱର ପରିମାଣଟାକୁ ଆମେ ବାହାର କରିବା। ମନେକର ଆମେ ଏ ଘରେ ପଢ଼ୁଛେ, ଏ ଘରର କ୍ଷେତ୍ରଫଳ ମାନେ କ'ଣ? ଆମେ ଚାରି କାନ୍ଥ ଭିତରେ ଯାହା ରହିଗଲା ସେଇଟା ହେଉଛି ଆମର କ୍ଷେତ୍ରଫଳ। ପରିସୀମା ହେଇଥିଲେ କହିଥିଲେ କ'ଣ? ଚାରି କାନ୍ଥ ବାହାରେ, ଚାରି କାନ୍ଥ ବାହାର, ଚାରି ବାହୁ, ଚାରି ବାହୁର ସମଷ୍ଟି। ହେଲା, ଏଠି କ'ଣ? ଚାରି କାନ୍ଥ ଭିତରେ ଯେଉଁ ଅଞ୍ଚଳଟା ରହିଗଲା, ଯେଉଁ ଅଂଶଟା ରହିଗଲା, ଏଇଟା ହେଲା ଏହାର କ୍ଷେତ୍ରଫଳ। କେମିତି ବାହାର କରିବା ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ତୁମେ ଚତୁର୍ଥରେ ପଞ୍ଚମରେ ପଢ଼ିଛ। କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମେ ଯଦି ଏଇଟା ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ। ହଁ, ଆଉ କିଛି ନାହିଁ। ଆୟତକ୍ଷେତ୍ର କ୍ଷେତ୍ରଫଳଟା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କେମିତି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେବ ନା ଯଦି ଆମେ ସବୁ ତାକୁ ଗୋଟେ ଗୋଟେ ବର୍ଗ କ୍ଷେତ୍ରରେ ଇଏ କରିବା, ଦୈର୍ଘ୍ୟ 1 ସେଣ୍ଟିମିଟର, ପ୍ରସ୍ଥ 1 ସେଣ୍ଟିମିଟର, ଏମିତି ଯଦି ବର୍ଗ କ୍ଷେତ୍ରରେ ରଖିବା, ଇଏ ମନେକର ହେଇଗଲା 6, ଇଏ ମନେ 1 2 3 4 5 6, ଇଏ 6 ସେଣ୍ଟିମିଟର ହେଇଗଲା। କେତେ? 1 ସେଣ୍ଟିମିଟର ଦୈର୍ଘ୍ୟ, 1 ସେଣ୍ଟିମିଟର ପ୍ରସ୍ଥ କହିଛେ ଆମେ, 6ଟା ହେଇଗଲା। ଇଏ କେତେଟା ହେଇଯିବ ମନେକର 1 4, କେତେ? 4, 1 2 3 4, 2 3 4, ଇଏ 6 ଆଉ 4 ନା, ତେଣୁ 6 ଚଉ 24 ବର୍ଗ ମିଟର ହେଇପାରେ, ସେଣ୍ଟିମିଟର ଯାହା ଆମେ ଦେବା। ହେଲା, ହଁ, ବୁଝିଲ ତ? ଏଇଭଳି ତାହେଲେ ଆମେ କ'ଣ ପାଇଲେ? ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର ଭାରି ସହଜ। କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବାରମ୍ବାର ଚତୁର୍ଥରେ ପଢ଼ିଛ, ପଞ୍ଚମରେ ପଢ଼ିଛ, ଷଷ୍ଠରେ ବି ପଢ଼ିଛ, ତଥାପି ଯଦି ମନେ ନ ରହିବ କ'ଣ କରିବା? ହଁ, ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ସୂତ୍ର? କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବା ଇଂଲିଶରେ ଲେଖିଲେ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ହେଲା, ହଁ, ଆଉ କିଛି ନାହିଁ। ବର୍ଗ ଏକକ, ଏଇଟା ଉତ୍ତର କ'ଣ ହେବ? ବର୍ଗ ଏକକ। ବର୍ଗ ଏକକ ମାନେ ତୁମ ମିଟର ଗୁଣନ ମିଟର ବର୍ଗ ମିଟର, ସେଣ୍ଟିମିଟର ଗୁଣନ ସେଣ୍ଟିମିଟର ବର୍ଗ ସେଣ୍ଟିମିଟର, କିଲୋମିଟର ଗୁଣନ କିଲୋମିଟର ବର୍ଗ କିଲୋମିଟର, ଏମିତି ହେଲା। ହଁ, କାରଣ ଦୈର୍ଘ୍ୟ ମିଟରରେ ଥିବ, ପ୍ରସ୍ଥ ବି ମିଟରରେ ଥିବ।
ଦୈର୍ଘ୍ୟ ସେଣ୍ଟିମିଟର ଥିଲେ ପ୍ରସ୍ଥ ବି ସେଣ୍ଟିମିଟର ଥିବ ନା ଅଲଗା ଥିବ? ହେଲା, ତ ଯଦି ଅଲଗା ଥିବ ତାକୁ ଆମେ ସମାନ କରିବା। ମନେକର ଏଇଟା ଦେଇଛି ସେଣ୍ଟିମିଟର ପ୍ରସ୍ଥ, ଏ ଦୈର୍ଘ୍ୟ ଦେଇଛି ମିଟରରେ, ତାହେଲେ ୟାକୁ ବି ଆମେ କ'ଣ କରିବା? ୟାକୁ ବି ମିଟରରେ ପରିଣତ କରିବା। 1 ମିଟର ସମାନ 100 ସେଣ୍ଟିମିଟର, ସେଇ ହିସାବରେ ୟାକୁ ବି ସେଣ୍ଟିମିଟରରେ ମିଟରରେ ପରିଣତ କରିଦେବା। ହଁ, ଏମିତି କରି କରିବାକୁ ପଡ଼ିବ, ନହେଲେ ହେବନି, ନହେଲେ ଉତ୍ତର ହେବନି। ଇଏ ହେଲା ଆୟତକ୍ଷେତ୍ରର କ୍ଷେତ୍ରଫଳ। ତୁମର ତାର ବର୍ଗକ୍ଷେତ୍ରର କ'ଣ ଦେଇଛି? ବର୍ଗକ୍ଷେତ୍ର କେମିତି ହେବ? ବର୍ଗକ୍ଷେତ୍ର କେମିତି ପଢ଼ିଛ ପିଲାବେଳେ? ଏଗୁଡ଼ା ପଢ଼ିଛ, ମୁଁ ତେଣୁ ବେଶୀ କିଛି ଇଏ କରୁନି। ଆମେ ଏବେ ବି ପଢ଼ିଥିଲେ ଏଗୁଡ଼ାକ, ଏବେ ପଢ଼ିନଥିଲେ? ଆରେ ଏବେ ଆମେ ଅଳ୍ପ ଦିନ ତଳେ ପଢ଼ିନଥିଲେ? ଏଟା ହେଲା ବର୍ଗକ୍ଷେତ୍ର। କ'ଣ ଏଟା? ବର୍ଗକ୍ଷେତ୍ର ସଂଜ୍ଞା କ'ଣ? ଆରେ ବର୍ଗକ୍ଷେତ୍ର ସଂଜ୍ଞା କ'ଣ?
ଚାରୋଟି ବାହୁ ସମାନ ଏବଂ ପ୍ରତ୍ୟେକ କୋଣ ସମାନ।
ତାପରେ ସମାନ୍ତର ହେବନି? ବର୍ଗକ୍ଷେତ୍ର ବି ଏକ ସାମାନ୍ତରିକ ଚିତ୍ର, ବର୍ଗକ୍ଷେତ୍ର ବି ଏକ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର ସାମାନ୍ତରିକ ଚିତ୍ର, ଆୟତ ଚିତ୍ର ସାମାନ୍ତରିକ ଚିତ୍ର, ରମ୍ବସ୍ ବି ଗୋଟେ ସାମାନ୍ତରିକ ଚିତ୍ର, ବର୍ଗଚିତ୍ର ବି ଗୋଟେ ସାମାନ୍ତରିକ ଚିତ୍ର। ହେଲା, ଏ ସମସ୍ତେ ସାମାନ୍ତରିକ ଚିତ୍ର, କିନ୍ତୁ ସବୁ ସାମାନ୍ତରିକ ଚିତ୍ର ବର୍ଗଚିତ୍ର ନୁହନ୍ତି, ବର୍ଗଚିତ୍ର ନୁହନ୍ତି। ହେଲା, ହଁ, ଯାହାର ବିପରୀତ ବାହୁ ସମାନ ଥିବ, ଏବେ ତ କୋଣ ସମକୋଣ ଥିବ, ବିପରୀତ ବାହୁ ସମାନ୍ତର ଥିବ ଏବଂ ସବୁ ବାହୁ ସମାନ ଥିବ। ଆଉ କ'ଣ ଥିବ? ରମ୍ବସ୍ ଆଉ ବର୍ଗଚିତ୍ର ଗୋଟେ ଜିନିଷ ଅଛି, କ'ଣ ଅଛି ନା କୋଣ ଦୁଇ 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 ଇଏର କ'ଣ ଦୁଇ କର୍ଣ୍ଣ ପରସ୍ପରକୁ 90 ଡିଗ୍ରୀ ଛେଦ କରିବ। କ'ଣ କରିବ? ପରସ୍ପରକୁ 90 ଡିଗ୍ରୀ ଛେଦ। ଆମେ ଯେତେବେଳେ ଗୋଟେ ୟାର କର୍ଣ୍ଣ ଯୋଡ଼ିବା ଆଉ ୟାର କର୍ଣ୍ଣକୁ ଯୋଡ଼ିବା, ଏ କ'ଣ 90 ଡିଗ୍ରୀରେ ଛେଦ କରିବ। କ'ଣ କରିବ? 90 ଡିଗ୍ରୀରେ ଛେଦ କରିବେ। ଏଇଟା ହେଲା ରମ୍ବସ୍ ଆଉ ବର୍ଗଚିତ୍ର ପାଇଁ ପ୍ରଯୁଜ୍ୟ। ହେଲା, ଆୟତଚିତ୍ର ପାଇଁ ନୁହଁ, ଆୟତଚିତ୍ର ପାଇଁ ନୁହଁ, କାହିଁକିନା ଦୁଇ ବାହୁ ତାଙ୍କର ଅଲଗା ରହୁଛି, ଗୋଟେ ଦୈର୍ଘ୍ୟ ଗୋଟେ ପ୍ରସ୍ଥ ରହିଯାଉଛି, କମ୍ ବେଶୀ ରହୁଛି। ତେଣୁ କୋଣମାନେ କର୍ଣ୍ଣମାନେ ପରସ୍ପରକୁ 90 ଡିଗ୍ରୀରେ ଛେଦ କରିବେ ନାହିଁ। ଯଦି ଛେଦ କରିଦେବେ ତାହେଲେ ସେଇଟା କ'ଣ ହେଇଯିବ? ବର୍ଗଚିତ୍ର ହେଇଯିବ। ଯଦି କୌଣସି ଆୟତକ୍ଷେତ୍ରର, ଯଦି ଆମେ ଗୋଟେ ଆୟତକ୍ଷେତ୍ର କଲେ ହେଲା, ତାର କର୍ଣ୍ଣ ଦୁଇଟା କହିଦେଲେ ଯେ ବର୍ଗ ସମକୋଣ ଛେଦ କରୁଛନ୍ତି, ତାହେଲେ ସିଏ କ'ଣ ହେବ? ଆୟତକ୍ଷେତ୍ର କୁହାଯିବନି ତାକୁ। କ'ଣ ହେବ? ଯଦି ତା କୋଣ ସମକୋଣ ଅଛି, ଏ କୋଣ ସମକୋଣ ଅଛି, ଆଉ ସେମାନେ ସମକୋଣ ଛେଦ କରୁଛନ୍ତି କର୍ଣ୍ଣମାନେ, ତାହେଲେ ସେ କ'ଣ ବର୍ଗକ୍ଷେତ୍ର ହେଇଗଲା। କ'ଣ ହେଇଗଲା? ଅଟୋମେଟିକ୍ ବାହୁ ସମାନ ହେଲେ ହିଁ କର୍ଣ୍ଣ କ'ଣ ପରସ୍ପରକୁ କ'ଣ କରିବେ ନା 90 ଡିଗ୍ରୀ ଛେଦ କରିବେ। ହେଲା, ତେଣୁ ରମ୍ବସ୍ ବା ବର୍ଗଚିତ୍ର ବର୍ଗକ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପର 90 ଡିଗ୍ରୀ ଛେଦ କରନ୍ତି, ଆୟତକ୍ଷେତ୍ର ନୁହଁ, ଆୟତକ୍ଷେତ୍ର ନୁହଁ। ହେଲା, କ୍ଲିୟର ନା? ୟାର ସେମିତି କ'ଣ କରିବା? କ୍ଷେତ୍ରଫଳ ବାହାର କରିବାକୁ ସୂତ୍ର ସେ ଗୋଟିଏ ସୂତ୍ର ମନେ ରଖ। କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କିନ୍ତୁ ବର୍ଗକ୍ଷେତ୍ରରେ କ'ଣ ହେଉଛି? ଦୈର୍ଘ୍ୟ ଯେଉଁଟା ପ୍ରସ୍ଥ ସେଇଟା ନୁହଁ କି? ଆଉ ଦୈର୍ଘ୍ୟ ଯେଉଁଟା ପ୍ରସ୍ଥ ସେଇଟା ନୁହଁ କି? ଚାରି ଭାଗ ସମାନ ନା? ତେଣୁ ଆମେ ଯଦି ଏଇଟାକୁ ମନେକର ଏ ନେଲେ, ଏଇଟାକୁ ନେଲେ ଏ, ଏ ବି ଏ ହେବ, ଏ ବି ଏ ହେବ, ତାହେଲେ ଚାରି ଭାଗ ଯଦି ଏ ହେଲେ ଅତଏବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ସମାନ କ'ଣ? ସେଇ ଦୈର୍ଘ୍ୟ ଗୁଣ ପ୍ରସ୍ଥ ହିସାବ କରିବା ଆମେ। ଦୈର୍ଘ୍ୟ ଗୁଣ ପ୍ରସ୍ଥ, ତାହେଲେ ଦୈର୍ଘ୍ୟ କେତେ ପିଲେ? ଏ। ପ୍ରସ୍ଥ କେତେ? ଏ ସମାନ ଏ ସ୍କୋୟାର। ଅର୍ଥାତ୍ କ'ଣ? ବାହୁ ଗୁଣନ ବାହୁ, ଦୁଇଟାକ ବାହୁ କହିବା ନା ଆମେ, ଆଉ ଦୈର୍ଘ୍ୟ କେହି ପ୍ରସ୍ଥ କେହି ନୁହନ୍ତି। ହେଁ, ତାହେଲେ ବାହୁର ବର୍ଗ କ'ଣ? ବାହୁର ବର୍ଗ, ବାହୁର କ'ଣ ନା ବର୍ଗ। ବୁଝିପାରିଲ ନା ବୁଝିପାରିଲନି? ଆମେ ଏଠି ଦୈର୍ଘ୍ୟ ଯାହା ପ୍ରସ୍ଥ ସେୟା, ତ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଲେଖିବା, ଦୈର୍ଘ୍ୟ ଜାଗାରେ ଏ ଲେଖିଲେ ପ୍ରସ୍ଥ ଜାଗାରେ ବି ଏ ଲେଖିବା, ଉଭୟ ସମାନ। ତେଣୁ ବାହୁ ଗୁଣନ ବାହୁ ବା ଏ ସ୍କୋୟାର ବା ବାହୁ ସ୍କୋୟାର, ବାହୁର ବର୍ଗ। ବୁଝିଗଲ? ଇଏ ହେଲା ଆୟତକ୍ଷେତ୍ର ବର୍ଗକ୍ଷେତ୍ରର ସୂତ୍ର କ୍ଷେତ୍ରଫଳ। ଗୋଟେ ଗୋଟେ ଆଗ କରିବା, ତାପରେ ତୁମର ସାମାନ୍ତରିକ ଚିତ୍ର ଇତ୍ୟାଦି ଇତ୍ୟାଦି କ'ଣ ଦେଇଛି ଦେଖିବା। ହେଲା, ହଁ, ୟା ପରେ ଆଚ୍ଛା ତାହେଲେ ଦେଖିବା। ମନେକର ଗୋଟେ ଆମର ସେଇ ଆୟତଚିତ୍ର, ଏଇ ଆୟତଚିତ୍ରର ଦୈର୍ଘ୍ୟ ଦେଇଦେଲା ମନେକର 12 ସେଣ୍ଟିମିଟର। କେତେ? 12 ସେଣ୍ଟିମିଟର। ପ୍ରସ୍ଥ ଦେଇଦେଲା ମନେକର 10 ସେଣ୍ଟିମିଟର। କେତେ? 10 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ କେତେ? କ'ଣ କ୍ଷେତ୍ରଫଳ କେତେ ହେବ? ଅତଏବ ଆମେ କ'ଣ କରିବା? ପ୍ରଥମେ ଆୟତକ୍ଷେତ୍ର କରିବା। ଅତଏବ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଗୁଣନ କ'ଣ ପ୍ରସ୍ଥ ସମାନ। ଦୈର୍ଘ୍ୟ କେତେ ଅଛି ପିଲେ? 12 ସେଣ୍ଟିମିଟର। 12 ସେଣ୍ଟିମିଟର ଗୁଣନ ପ୍ରସ୍ଥ କେତେ? 10 ସେଣ୍ଟିମିଟର। ତାହେଲେ 12 ଦଶା କେତେ? 120।
ସେଣ୍ଟିମିଟର ଗୁଣନ ସେଣ୍ଟିମିଟର କ'ଣ ହେବ? ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ଆସିବ, ବୁଝିପାରିଲ? ହଁ। ତାପରେ ଆସିବା ଗୋଟେ ବର୍ଗଚିତ୍ର ଦେଖିବା। ଏଇ ବର୍ଗଚିତ୍ର କିଛି ଦେବା ଆମେ, ମନେକର ବାହୁ ଦେଇଦେବା ସମସ୍ତେ 10। ତାହେଲେ ଇଏ 10 ସେଣ୍ଟିମିଟର ହେବେ, ଏ ବି 10 ସେଣ୍ଟିମିଟର ହେବେ, ଇଏ ବି 10 ସେଣ୍ଟିମିଟର, ସବୁ ଯାକ 10 ସେଣ୍ଟିମିଟର ହେବ, ନୁହଁ କି? ହେଲା, ସବୁ 10 ସେଣ୍ଟିମିଟର ହେଇଯିବ, ବୁଝିପାରିଲ ତ? ସବୁଗୁଡ଼ାଏ। ତାହେଲେ ଏଠି ଆମ ବର୍ଗକ୍ଷେତ୍ରରେ ଅତଏବ ପୁଣି ଦେବା ABCD ବର୍ଗକ୍ଷେତ୍ରର ସମାନ କ'ଣ? ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ ବା ଏ ସ୍କୋୟାର, ନୁହଁ କି? ଅତଏବ ଆମେ କ'ଣ ଲେଖିବା? ଆମେ ବାହୁ କେତେ ହେଇଛି? 10 ସେଣ୍ଟିମିଟର। ତାହେଲେ 10 ସେଣ୍ଟିମିଟର ଗୁଣନ 10 ସେଣ୍ଟିମିଟର, 10 ଦଶ କେତେ? 100। ଠିକ୍ ଅଛି। ସେଣ୍ଟିମିଟର ସେଣ୍ଟିମିଟର ବର୍ଗ ସେଣ୍ଟିମିଟର ହେଇଗଲା, 100 ବର୍ଗ ସେଣ୍ଟିମିଟର ଆସିଗଲା ଆନ୍ସର୍। ହଁ, ବୁଝିପାରିଲ? ହଁ ନା, ଅସୁବିଧା କେଉଁଠି ଅଛି? ଚତୁର୍ଥ ପର୍ଯ୍ୟନ୍ତ ପଢ଼ିଛେ ଆମେ ଗୁଡ଼ାକ। ହଁ, ତଥାପି ଆସୁନି, କ'ଣ କରାଯିବ? ଯାହା ପଢ଼ିଲେ ସରିଲା ନା ରେ ଏତେ। ହଉ, ଏତିକି କରିବା ହେଲା। ଏହାକୁ ଆଗ ଲେଖି ସାର, ତାପରେ ଆମେ ପୁଣି ଆଉ ଟିକେ ବୁଝିବା। ବର୍ତ୍ତମାନ ଆସ ଦେଖିବା ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ହେଲା। ଫୋନ୍ କରିବେ। ସାମାନ୍ତରିକ ଚିତ୍ର କ୍ଷେତ୍ର। ସାମାନ୍ତରିକ ଚିତ୍ର କାହାକୁ କୁହନ୍ତି? ଆମେ ଏବେ ଡିସ୍କସ୍ କରୁଥିଲେ, କାହାକୁ କୁହନ୍ତି? ବିପରୀତ ବାହୁ ସମାନ ଏବଂ ସମାନ୍ତର, ସମାନ ଏବଂ ସମାନ୍ତର ଏବଂ ବିପରୀତ କୋଣ କ'ଣ ପରସ୍ପର ସମାନ, ନୁହଁ? ବିପରୀତ ବାହୁ ସମାନ ଏବଂ ସମାନ୍ତର ହେଲା। ତାପରେ ବିପରୀତ କୋଣ କ'ଣ হবে ନା ସମାନ। ତାମାନେ ଆମେ ଲେଖିପାରିବା AB ସମାନ୍ତର CD ଏବଂ AD ସମାନ୍ତର BC, AB ସମାନ CD ଆଉ AD ସମାନ BC। ତାପରେ କ'ଣ ନା ଏମ୍ ଆଙ୍ଗେଲ ଏ ସମାନ ଏମ୍ ଆଙ୍ଗେଲ ସି, ତାପରେ ଏମ୍ ଆଙ୍ଗେଲ ଡି ସମାନ ଏମ୍ ଆଙ୍ଗେଲ କ'ଣ ବି। ଇଏ ହେଲା ସାମାନ୍ତରିକ ଚିତ୍ର ହେଲା। ଆଉ ଗୋଟେ ଜିନିଷ ହେଉଛି କର୍ଣ୍ଣଦ୍ୱୟ ପରସ୍ପରକୁ ସମାନ ଭାବେ ଭାଗ କରନ୍ତି। କର୍ଣ୍ଣଦ୍ୱୟ ଯେତେବେଳେ ଦୁଇଟା କର୍ଣ୍ଣ ଆମେ ଯଦି କୌଣସି ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟକୁ ଯଦି ଆମେ ଆଙ୍କିଦେବା, ସେ ଯେଉଁ ଜାଗା ଯେଉଁ ବିନ୍ଦୁରେ ଛେଦ କରିବା, ମନେକର ଓ ବିନ୍ଦୁରେ ଛେଦ କଲେ କରିଦେବେ ଯେତେବେଳେ, ମନେକର ଓ ବିନ୍ଦୁରେ ଆମେ ଯଦି ଛେଦ କଲେ, ଇଏ କ'ଣ କରିବ ନା ଇଏ ଯେତିକି ଇଏ ସେତିକି, ଇଏ ଯେତିକି ଇଏ ସେତିକି ହେବ, ହେଲା। ହଁ, ଇଏ କର୍ଣ୍ଣଦ୍ୱୟ ପରସ୍ପର କ'ଣ ସମଦ୍ୱିଖଣ୍ଡ କରନ୍ତି। କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି। ଅର୍ଥାତ୍ ଓ ବିନ୍ଦୁ ଛେଦ କଲା ବେଳକୁ କର୍ଣ୍ଣ କ'ଣ ପରସ୍ପର ସମଦ୍ୱିଖଣ୍ଡ ହେଇଛି, ସମାନ ଭାବେ ଭାଗ ହେଇଯିବେ, ହେଲା। ଏଇଟା ହେଉଛି ହେଲା ସାମାନ୍ତରିକ ଚିତ୍ରର ସଂଜ୍ଞା। କ୍ଲିଅର? ହଁ, ବର୍ତ୍ତମାନ ଦେଖିବା ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କରିବା। କେମିତି ବାହାର କରିବା? ଇଏ ତ୍ରିଭୁଜ, ଆମେ ଚତୁର୍ଭୁଜ ଆମର ବର୍ଗକ୍ଷେତ୍ର ବାହାର କରିଦେଲେ, ଆୟତକ୍ଷେତ୍ର ବାହାର କରିଦେଲେ, ୟାର ତ ଦୈର୍ଘ୍ୟ ପ୍ରସ୍ଥ ହେବନି ବୋଧେ, ହେଉଛି କି? ହେବ? ଦୈର୍ଘ୍ୟ ପ୍ରସ୍ଥ ହେବନି, ହେବ କି? ହେବନି। ଆକୁ କ'ଣ କରିବା ଦେଖ, ଆମେ ଗୋଟେ କାମ କରିବା, ସେଇଭଳି ଗୋଟେ ସାମାନ୍ତରିକ ଚିତ୍ର ମୁଁ ଅଙ୍କନ କରିଦେବି, ହେଲା। ବର୍ତ୍ତମାନ ଲକ୍ଷ୍ୟ କରିବେ, ମୁଁ ଯଦି ଏଇ ଖଣ୍ଡକୁ କାଟିକି ଏପଟେ ଲଗେଇଦେବି, ଏଇଠୁ ଏତେ ଗୋଟେ ଆୟତକ୍ଷେତ୍ର ହେଇଯିବନି? ହଁ, ଏ ଯେଉଁ ବିନ୍ଦୁକୁ ଲକ୍ଷ୍ୟ କର, ଆମେ ମନେକର ଏଇଟାକୁ ଦେବା ଏ, ଏଇଟାକୁ ଦେବା ବି, ଇଏ ଦେବା ସି, ଇଏ ଦେବା ଡି, ଏଇଟାକୁ ଦେବା ଇ, ଏଇଟାକୁ ଦେବା କ'ଣ ଏଫ୍, ହେଲା। ସରି, A B C, A B C D E F, E F ମନେକର ଦେଲେ। ହଁ, ଆମେ ଯଦି ADE ADE ତ୍ରିଭୁଜକୁ ନେଇ ଲଗେଇଦେବା କେଉଁଠି? ଏଠି ଥୋଇଦେବା। କ'ଣ? ଦୁଇଟାକ ତ୍ରିଭୁଜ ସମାନ, ଦୁଇଟାକ ସମକୋଣୀ ତ୍ରିଭୁଜ। ଇଏ ସମକୋଣ ଛେଦ କରିବ, ଏ ଲମ୍ବ, ଇଏ ଏଠି ଲମ୍ବ, ଇଏ ଏଠି ଲମ୍ବ ହେଲା। ତେଣୁ ଦୁଇଟାକ ସମକୋଣୀ ତ୍ରିଭୁଜ। ତେଣୁ ଏ ସମକୋଣୀ ତ୍ରିଭୁଜଟାକୁ ଯଦି ଏଠି ଆମେ ଲଗେଇଦେବା, ଆମେ ବର୍ତ୍ତମାନ ଏଇଠୁ ଏଇ ପର୍ଯ୍ୟନ୍ତ କ'ଣ ପାଇଯିବା? ଗୋଟେ ଆୟତକ୍ଷେତ୍ର ପାଇଯିବା। କ'ଣ ପାଇଯିବା? ଆୟତକ୍ଷେତ୍ର। ନା ବୁଝିପାରିଲନି? ହଁ, ମନେକର ଆମର ADE ସମକୋଣୀ ତ୍ରିଭୁଜକୁ ଆମେ କ'ଣ କରିବା? ନେଇକି ଲଗେଇଦେବା BCF ଜାଗାରେ। BCF ତ୍ରିଭୁଜ ଦୁଇଟା ସମାନ। ଆମେ ଦୁଇଟାକ ସମାନ। କାହିଁ ସମାନ ହେବ ନା ଦୁଇ ଜଣଙ୍କର ଭୂମି ସମାନ ହେବ। କାହିଁକିନା ଏବିର ପରିମାଣ ଯେତିକି, ଇସିର ପରିମାଣ ସେତିକି। ଏବିର ପରିମାଣ ଯେତିକି, କେତେ ଇସିର ପରିମାଣ ସେତିକି ହେବ। ବୁଝିଲ? ହଁ, ଏଠି ସରି, ନାଇଁ, ଆମର ହଁ, ଏବିର ପରିମାଣ ଯେତିକି, EFର ପରିମାଣ ସେତିକି ହେଇଯିବ। ହେଲା, ସରି, EFର ପରିମାଣ ସେତିକି ହେଇଯିବ। ତେଣୁ CF ଯାହା ରହିବ, DE ସେୟା ରହିବ। ତାମାନେ CF ଯେତିକି, DE ସେୟା ରହିଲା। ତ DE ସେୟା ରହିଲା, ଉଚ୍ଚତା 90 ଡିଗ୍ରୀ। ଇଏ କ'ଣ ହେଲା? ଇଏ 90 ଡିଗ୍ରୀ। ତ 90 ଡିଗ୍ରୀ ଲମ୍ବ ସବୁବେଳେ ସମାନ। ଆମେ ତ ଯେତେ ଲମ୍ବ ଅଙ୍କନ କରିବା, ସବୁର ପରିମାଣ କ'ଣ ସମାନ ରହିବ। ସବୁର ଲମ୍ବର ପରିମାଣ ସମାନ ରହିବ ବା ଉଚ୍ଚତାର ପରିମାଣ ସମାନ ରହିବ। ହେଲା, ତେଣୁ ଆମେ କ'ଣ କହିବା? ଦୁଇଟା ତ୍ରିଭୁଜ ସର୍ବସମ, ଦୁଇଟା ତ୍ରିଭୁଜ ସର୍ବସମ। ମାନେ ଏ ବାହୁ ଏ ବାହୁ ସମାନ। AD ଯାହା AC ସେୟା, AD ଯାହା AC ସେୟା ନୁହଁ? ଆମେ ଯଦି ସର୍ବସମତା ନିୟମ କରିବା ନା, AD ସମାନ AC, AD ସମାନ AC ଏବଂ AED, AED କୋଣ ସମାନ BFC କୋଣ, BFC କୋଣ ସମାନ କେତେ? 90 ଡିଗ୍ରୀ। କେତେ? 90 ଡିଗ୍ରୀ ନୁହଁ କି? ବୁଝିପାରୁଛ କଥା? ହୁଏ 90 ଡିଗ୍ରୀ। ଏ ବାହୁ ଏ ବାହୁ ସମାନ ହେଇଗଲା, ଇଏ 90 ଡିଗ୍ରୀ ସମାନ ହେଇଗଲା। ଆଉ ତାପରେ ଆମେ ପଢ଼ିଛେ କ'ଣ ନା ଲମ୍ବ ସବୁବେଳେ ସମାନ। ଯେହେତୁ 90 ଡିଗ୍ରୀ, ଇଏ କ'ଣ ଲମ୍ବ ଆଉ ଉଚ୍ଚତା, ତେଣୁ ତା ଭିତରେ ସମାନ ହେବ। କାହିଁକିନା ଦୁଇଟା ସମାନ୍ତର। ଏଠି ଯେହେତୁ AB ସମାନ୍ତର CD, ଯେହେତୁ AB ସମାନ୍ତର CD ଆମେ ଲେଖିଛେ, ଏଠି ସମାନ୍ତର CD। ଯଦି ଯେହେତୁ ଏଡି ସମାନ୍ତର CD, ତା ମଧ୍ୟରେ ଯେକୌଣସି ଲମ୍ବ ଅଙ୍କନ କରିବା, ସେ ଲମ୍ବର ଦୈର୍ଘ୍ୟ କ'ଣ ସମାନ ରହିବ? ରହିବନି? ହଁ, ଅତଏବ ଆମେ ପାଇପାରିବା ତୁମର ହେଲା ଲମ୍ବ କିଏ ନା AE, AE ସମାନ କ'ଣ ହେବ? BF। AE ସମାନ BF ହେବ ନୁହଁ? ହଁ, ବୁଝିପାରୁଛ କଥାକୁ? ତାପରେ ଅତଏବ ଆମେ ପାଇଗଲେ କୋଣ ଦୁଇଟା, କୋଣ ଏ କୋଣ ଏ କୋଣ ସମାନ, ଏ ବାହୁ ଏ ବାହୁ ସମାନ ଏବଂ ଏ ଲମ୍ବ ଦୁଇଟା ସମାନ। ତେଣୁ ବା କ ବା, ବା କ ବା ସୂତ୍ରରେ କ'ଣ? ଅତଏବ ଆମେ କ'ଣ କରିବା ନା ADE ତ୍ରିଭୁଜ ସର୍ବସମ BCF ତ୍ରିଭୁଜ। କେଉଁ ନିୟମରେ ନା ବାହୁ କୋଣ ବାହୁ, ବାକ ବା ସୂତ୍ରରେ ନୁହଁ କି? ହଁ, ବୁଝିପାରୁଛ ତ ସୂତ୍ର? ତେଣୁ ଏ ତ୍ରିଭୁଜଟା ଯଦି ଏଠି ଲଗେଇଦେବା, ଇଏ ଗୋଟେ ଆୟତକ୍ଷେତ୍ର ହେଇଯିବ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ପିଲେ? ଟିକେ ଆଗରୁ ପଢ଼ିଲେ କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହେଲା AB, ପ୍ରସ୍ଥଟା କେଉଁଟା? ଏହାର ଉଚ୍ଚତା ଯେଉଁଟା, ସେଇଟା ତ ପ୍ରସ୍ଥ ହେଲାନି କି? ଆମର AE ବା CF ଯେଉଁ ଉଚ୍ଚତା, ସେଇଟା ତାର ପ୍ରସ୍ଥ ହେଇଗଲାନି କି? ହଁ, ତାମାନେ ଆମେ କହିପାରିବା ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କ'ଣ ନା ବାହୁ ଗୁଣନ ଉଚ୍ଚତା, ବାହୁ ଗୁଣନ ଉଚ୍ଚତା ନୁହଁ? ବୁଝିପାରିଲ ନା ବୁଝିପାରିଲନି? ହଁ, କ୍ଲିୟର ବୁଝି କଥାଟା ବୁଝିଲ ତ? ତାହେଲେ ବାହୁ ଗୁଣ ଉଚ୍ଚତା ଆମେ ବର୍ତ୍ତମାନ କହିପାରିବା, କାରଣ ଏ ଖଣ୍ଡ ଆମେ କାଟିକି ସେପଟେ ଲଗେଇ ଦେଇଛେ, କ୍ଷେତ୍ରଫଳ କିଛି ପରିବର୍ତ୍ତନ ହେଇନି। ହଁ, କ୍ଷେତ୍ର ଚେଞ୍ଜ ହେଇଯାଇଛି। ଗୋଟେ ସାମାନ୍ତରିକ ଥିଲା, ସେଇଟା ଆୟତକ୍ଷେତ୍ର ହେଇଗଲା। କ'ଣ ଆୟତକ୍ଷେତ୍ର ହେଇଗଲା, କିନ୍ତୁ କ୍ଷେତ୍ରଫଳ କିଛି ପରିବର୍ତ୍ତନ ହେଲା କି? ହେଁ, ଆଚ୍ଛା, ତେଣୁ ଆମେ ଲେଖିପାରିବା କ'ଣ ନା ବାହୁ ଗୁଣନ ଉଚ୍ଚତା ଲେଖିପାରିବା। ପ୍ରସ୍ଥ ଜାଗାରେ କ'ଣ ଲେଖିବା ଏଠି? ଏଇଟା ସାମାନ୍ତରିକ ଚିତ୍ରର କ'ଣ? ଏଇଟା ସାମାନ୍ତରିକ ଚିତ୍ର ଏଇ କ'ଣ ଉଚ୍ଚତା, ଏଇ ତାର ପ୍ରସ୍ଥ ନୁହଁ, ଏଇ ତାର ପ୍ରସ୍ଥ ନୁହଁ, ଉଚ୍ଚତା। ତେଣୁ ଆମେ କ'ଣ ଲେଖିବା? ଦିଆଯାଇଥିବା ଭୂମି ବା ବାହୁ ଗୁଣନ କ'ଣ ଉଚ୍ଚତା, ବାହୁ ଗୁଣ ଏବଂ ସେ ବାହୁ ପ୍ରତି ଅଙ୍କିତ ଉଚ୍ଚତା ନା? ହଁ, ସେଇଠି ତାହେଲେ ଅତଏବ ସାମାନ୍ୟ ଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ହେଲା? ଅତଏବ କ୍ଷେତ୍ରଫଳ ସମାନ କ'ଣ ହେଲା ନା କ'ଣ ବାହୁ ଗୁଣନ ସେ ବାହୁ ପ୍ରତି ଉଚ୍ଚତା, ସେ ବାହୁ ପ୍ରତି, ଦେଖ, ସେ ବାହୁ ପ୍ରତି ଉଚ୍ଚତା, ସେଇ ବାହୁ ପ୍ରତି ଯେଉଁ ବାହୁଟା ଦେଇଛି ସେ ବାହୁ ପ୍ରତି ଉଚ୍ଚତା। ତାପରେ ଦେଖିଲା ବେଳକୁ ଏ ବି ଯାହା ସିଡି ସେୟା ନା?
ତେଣୁ ଗୋଟେ ହେଇଯିବ ଯାହା ଯାହା ଚଳିବ ଆମକୁ। ଆମ ପାଇଁ ସାମାନ୍ତରିକ ଚିତ୍ରର ଦୁଇ ବାହୁ ପରସ୍ପର ବିପରୀତ, ସମାନ ଏବଂ ସମାନ୍ତର ନୁହଁ? ତେଣୁ ବାହୁ ଗୁଣନ କ'ଣ? ବାହୁ ପ୍ରତି ଉଚ୍ଚତା। କ'ଣ? ବାହୁ ପ୍ରତି ଉଚ୍ଚତା ହେଇଗଲା। ହଁ, ଆସିବ? ବୁଝିପାରିଲ ନା ବୁଝିପାରିଲନି? ହଁ, ବାହୁ ଗୁଣନ ବାହୁ ପ୍ରତି ଉଚ୍ଚତା। ତମେ ସେୟା ଦେଇଥିବ, ହେଲା, ଠିକ୍ ଅଛି। ହେଲା, ବାହୁ ପ୍ରତି ଉଚ୍ଚତା କ୍ଲିଅର। ଲେଖ ଏଇଟା, ଲେଖ। ଯଦି ନ ବୁଝିପାରୁଛ ଆଉ ଥରେ ପଚାରିବ, ହେଲା।